ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଚନ୍ଦ୍ରମାଙ୍କର ଦଶା। ଏଠି ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ଚନ୍ଦ୍ରମା ଯୋଗକାରକ ନୁହନ୍ତି, ଚନ୍ଦ୍ରମା ଯଦି ତୃତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବର ଅଧିପତି ହୋଇଥାନ୍ତି, ବିଶେଷ ଭାବରେ ଷଷ୍ଠ ଭାବର ହେଇଥାନ୍ତି, ଯେଉଁଟାକି କୁମ୍ଭ ଲଗ୍ନ ପାଇଁ କେବଳ ଷଷ୍ଠ ଭାବର ଅଧିପତି ହେଲେ ଏବଂ ତା ସହିତ ଧନୁ ଲଗ୍ନ ପାଇଁ ଇଏ ଅଷ୍ଟମାଧିପତି ହେଲେ ଏବଂ ତା ସହିତ ଯିଏକି କର୍କ ସିଂହ ଲଗ୍ନ ପାଇଁ ଦ୍ୱାଦଶ ଭାବର ଅଧିପତି ହେଲେ ଏବଂ ତା ସହିତ ବୃଷ ଲଗ୍ନ ପାଇଁ ତୃତୀୟ। ଚନ୍ଦ୍ରମାଙ୍କର ରୋଗ ହେଲା ମନର ପୁରା କଣ୍ଟ୍ରୋଲ। 2.5 ଦିନରେ ଏତେ ଫାଷ୍ଟ ତାଙ୍କର ଗତି କି 2.5 ଦିନରେ ଘର ଚେଞ୍ଜ କରୁଛନ୍ତି। ତାଙ୍କର ହେଉଛି ଶ୍ୱାସଜନିତ ସମସ୍ୟା, ଥଣ୍ଡା ଜନିତ ସମସ୍ୟା, ଶରୀର ଫୁଲିଯିବା, ଶରୀରରେ ବହୁତ ବାୟୁ ରହିବା ଏବଂ ଯେଉଁଟାକି ଆମେ ବେଳେବେଳେ କ'ଣ ବହୁତ ଚିନ୍ତା ଡିପ୍ରେସନକୁ ଯାଇକି, ଆଙ୍ଗଜାଇଟି ଡିପ୍ରେସନକୁ ଯାଇକି କେହି କେହି ପାଗଳ ହେଇଯାଇଥାନ୍ତି। ସେଇ ପାଗଳାମି କରିବା ବି ମଧ୍ୟ ଚନ୍ଦ୍ରମାଙ୍କର ବହୁତ ଡେଞ୍ଜର। ମନ ଆମର ବହୁତ କିଛି ଅଛି, କିନ୍ତୁ ଆମର ମନ ଠିକ୍ ନାହିଁ। ଆମ ପାଖରେ କୋଟି କୋଟି ଅଛି ଟଙ୍କା, କିନ୍ତୁ ଆମର ମନ ଖୁସି ନାହିଁ। ସେ ଜାଗାରେ କେଉଁଠି ନା କେଉଁଠି ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛନ୍ତି। ବିଲକୁଲ ସେମାନେ ବିନ୍ଦାସ କେବେ ହେଇପାରିବେନି। ତାଙ୍କ ଚନ୍ଦ୍ରମା ତାଙ୍କ ମନଟାକୁ ଏମିତି ଭାବରେ କଣ୍ଟ୍ରୋଲରେ ରଖିଥିବେ କି ଚନ୍ଦ୍ରମାଙ୍କର ଇସାରାରେ ଚାଲିଥାଏ। ଏବଂ ତାଠୁ ବେଶୀ କଥା ହେଉଛି, ଯେତେବେଳେ ଚନ୍ଦ୍ରମା ଖାଲି ଷଷ୍ଠ ଭାବର ଅଧିପତି ହେଲେ ହେବନି, ସପ୍ତମକୁ ଆସିଲେ ବା କୌଣସି ଷଷ୍ଠାଧିପତି ହେଇକି ଯଦି ମାର୍କେଶକୁ ଆସିଗଲେ, ସେ କ'ଣ କରିଥାନ୍ତି ନା ତାଙ୍କର ଦଶା ସମୟରେ କୌଣସି ବଡ଼ ରୋଗ ମଧ୍ୟ ସେ ଦେଇଥାନ୍ତି, ମାନସିକ କଷ୍ଟ ବହୁତ ଦେଇଥାନ୍ତି, ଆଖିରେ ଲୁହ ଦେଇଥାନ୍ତି, ଡିପ୍ରେସନକୁ ନେଇଥାନ୍ତି ଏବଂ ତା ସହିତ ଶରୀରକୁ ମୋଟା କରିବା, ଶରୀରରେ ବାୟୁ ବିକାର କରିବା, ଏସବୁ କଷ୍ଟ ଯେଉଁଟାକି ଚନ୍ଦ୍ରମାଙ୍କ ଦ୍ୱାରା ଆସିଥାଏ। ଚନ୍ଦ୍ରମାଙ୍କର ସମୟରେ ମେଡ଼ିସିନ ବହୁତ ଅଧିକ ଖାଇବାକୁ ପଡ଼ିଥାଏ। କଣ୍ଟିନ୍ୟୁଅସଲି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେ ମେଡ଼ିସିନ ଖୁଆଇବେ। ଏବଂ ତା ସହିତ ଯେଉଁଟାକି ଆମର ଶରୀରରେ ରୋଗଟା ଥିବ, କିନ୍ତୁ ଆମେ ଜାଣିଛନ୍ତି ଏଇଟା କ୍ୟୁର୍ ହେଇଯିବ, ଏଇଟା ବହୁତ ଭଲ, କିନ୍ତୁ ସିଏ କ'ଣ କରେଇବେ ନା ଆପଣଙ୍କର ମନକୁ ଏମିତି ଭାବରେ ସିଏ କଣ୍ଟ୍ରୋଲକୁ ନେବେ, ଆପଣ ଭାବିବେ ଏଇଟା କି ରୋଗ, ବଡ଼ ରୋଗ ହେଇଗଲା କି, ମାନେ ସେ ଯେଉଁ ଭାବନାଟା ହିଁ ଆପଣଙ୍କୁ ଆହୁରି କଷ୍ଟ ଆଡ଼କୁ ଦେବ। ଯଦି ଆପଣଙ୍କର ଏମିତି ହେଉଛି, ଆପଣ କ'ଣ କରିବେ, 11ଟି ଅରୁଆ ଚାଉଳ ଆଣିବେ। 11ଟି ଅରୁଆ ଚାଉଳରେ ସାମାନ୍ୟ କିଛି କଞ୍ଚା କ୍ଷୀର ରଖିଦେବେ। ରୂପା ପାତ୍ରରେ ଆଣିବେ ଅରୁଆ ଚାଉଳ, 11ଟି ଦାନା ଆଣିବେ। ଚନ୍ଦ୍ରମାଙ୍କର ସଂଖ୍ୟା କେତେ? 2। 11, 1 1 ରହିଲା, ମିଶିଲେ ହେଉଛି 2, 2 ହେଉଛି। 11ଟି ଦାନା ପୁରା କିଛି ଭଙ୍ଗା ହେଇନଥିବ ଆପଣ ଆଣିଲେ। ଆପଣଙ୍କର କ'ଣ କରିବେ, ଆପଣଙ୍କର ରିଙ୍ଗ ଫିଙ୍ଗରରେ କଞ୍ଚା କ୍ଷୀର ଏବଂ ସାମାନ୍ୟ କିଛି ଗୋଲାପ ଜଳ ପକାଇଦେବେ। ସେ ଯେଉଁ ରୂପା ପାତ୍ର ଉପରେ ଆପଣ ସେ 11ଟି ଅରୁଆ ଚାଉଳକୁ ରଖି ତାକୁ ଏମିତି କ୍ଲକ୍ରେ ଆପଣ, ଏଇଟା ହେଉଛି ପାତ୍ରଟା, ଏଠି ଚାଉଳ ରଖିଲେ, ଏଇଟାକୁ ବୁଲେଇବେ ଆପଣ, ଓಂ ଚଂ ଚନ୍ଦ୍ରାୟ ନମଃ, ଓಂ ଚଂ ଚନ୍ଦ୍ରାୟ ନମଃ, ଓಂ ଚଂ ଚନ୍ଦ୍ରାୟ ନମଃ। ଆପଣ କ'ଣ କରିବେ, ଯେତେ ଚନ୍ଦ୍ରମାଙ୍କର କିରଣରେ ବସିକି ଯଦି ଚନ୍ଦ୍ରମାଙ୍କର ଯେଉଁ ଆଲୋକ ଆସୁଛି, ତ ପକ୍ଷ ରହୁଛି ନା, ତ ଶୁକ୍ଳ ପକ୍ଷରେ ଆପଣ କରିପାରିବେ, କୃଷ୍ଣ ପକ୍ଷରେ ଲେଟ୍ରେ ଲେଟ୍ରେ ଆସେ, ଏତେ ରାତି ପର୍ଯ୍ୟନ୍ତ ଆପଣ କ'ଣ ଅପେକ୍ଷା କରିପାରିବେ ନାହିଁ, ତ ଶୁକ୍ଳ ପକ୍ଷରେ କରିବେ। ଏବଂ ତା ସହିତ ଆପଣ କ'ଣ କରିବେ, ଆପଣଙ୍କର ବାଲକୋନି ହେଲା, ଆପଣଙ୍କର ଯେଉଁଠି ଜାଗାରେ ସୂର୍ଯ୍ୟ ଚନ୍ଦ୍ରମାଙ୍କର କିରଣ ପଡ଼ୁଥିବ, ଆପଣ ତାକୁ ଆଣ୍ଟି କ୍ଲକ୍ରେ ଏମିତି କ୍ଲକ୍ରେ ବୁଲେଇଲେ, କ୍ଲକ୍ରେ ବୁଲେଇବେ। ବୁଲେଇଲା ପରେ ଓଁ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚନ୍ଦ୍ରାୟ ନମଃ। ତାପରେ ଆପଣ କ'ଣ କରିବେ, ସେ ଯେଉଁ କ୍ଷୀର, ସେ ଅରୁଆ ଚାଉଳକୁ ଆପଣ କ'ଣ କରିବେ, ଚନ୍ଦ୍ରମାଙ୍କୁ ଅର୍ପଣ କରିଦେବେ। ଏଇଟା ଗୋଟେ ଉପାୟ କରିବେ। ଯଦି ଆପଣଙ୍କର ଯେଉଁମାନେ ଗୋଟେ ସାଇକେଟିକ୍ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ଡିପ୍ରେସନରେ ଥାଇକି ମେଡ଼ିସିନ ଖାଉଛନ୍ତି, ଯେଉଁମାନଙ୍କୁ କିଛି ହେଇନଥିବ, ଆପଣ ଦେଖିବେ ଚନ୍ଦ୍ରମା କ'ଣ କରନ୍ତି, ଆପଣ ଘର ତାଲା ପକେଇଥିବେ, ଅଧା ବାଟରେ ଆସିକି କହିବେ ମୁଁ ତାଲା ପକେଇନି, ଗ୍ୟାସଟା ବନ୍ଦ କରିନି, କପଡ଼ାଟା ବାହାରେ ଶୁଖୁଛି, ଏଇ ଜାଗାଟା ଏଠି ପଡ଼ିଯାଇଛି କି, ପୁଣି ରିଟର୍ନ ବ୍ୟାକ୍ କରିବେ, ଆସିବେ ଦେଖିବେ ଠିକ୍ ତାଲା ପଡ଼ିଛି। ମାନେ ଏଇଟା ହେଉଛି ଚନ୍ଦ୍ରମାଙ୍କର ବହୁତ, ଯେଉଁଟାକି ତାଙ୍କ ମାଇଣ୍ଡକୁ ପୁରା କଣ୍ଟ୍ରୋଲ କରି ରଖିଥାନ୍ତି। ବହୁତ ଜଣ ଆପଣ ଦେଖିବେ ତାଲା ପଡ଼ିଥିବ, କିଛି ବାଟ ଗଲା ପରେ ମୁଁ ତାଲା ପକେଇନି, ଗ୍ୟାସଟା ଲାଗିଛି କି, ଜଳୁଛି କି, ରୋଷେଇଟା ବନ୍ଦ କରିନି କି, ଏଭଳିଆ ଭାବନା ଆସିଥାଏ ଚନ୍ଦ୍ରମାଙ୍କର। ଆଉ ଚନ୍ଦ୍ରମା କ'ଣ କରିଥାନ୍ତି, ସାମ୍ନାରେ ବ୍ୟକ୍ତି ନେଗେଟିଭ ଚନ୍ଦ୍ରମା କଥା କହୁଛି କି ବ୍ୟକ୍ତି କଥା ହେଉଛନ୍ତି, ଲାଗିବ କି ମୋ ବିଷୟରେ କଥା ହେଉଛନ୍ତି କି, ଡାଉଟ୍ ଚନ୍ଦ୍ରମାଙ୍କର। ଆଉ ଛୋଟ ଛୋଟ ରିଲେସନରେ ତୁଟିଯିବା, ଛୋଟ ଛୋଟ କଥାରେ ଏତେ ଭାବିବେ କି ଭାବି ଭାବି ରାତିରେ ତାଙ୍କୁ ନିଦ ହେବନି। ଯଦି ଏମିତି ହେଉଛି, ଉପାୟକୁ କରନ୍ତୁ। ଏବଂ ତା ସହିତ ଆପଣଙ୍କର ମାଆଙ୍କୁ ସବୁଦିନ ରାତିରେ ମା ପାଖରେ ଅଛନ୍ତି, ମାଆଙ୍କର ପାଦ ସେବା କରନ୍ତୁ, ମାଆଙ୍କୁ ଘଷି ଦିଅନ୍ତୁ, ମାଆଙ୍କୁ ଖାଇବା ବନେଇକି ଦିଅନ୍ତୁ। ଯଦି ଆପଣ ଇନକମ୍ କରୁଛନ୍ତି, ମାଆଙ୍କୁ ଉପହାର ଦିଅନ୍ତୁ। ହଜାର ମୋତି ଧାରଣ ଠାରୁ ମାଆର ସେବା ଯେ କେତେ।
ଉପରେ ଆପଣଙ୍କୁ ରେଜଲ୍ଟ ଦେବ, ଆପଣ ତାର ସୀମା ରହିବନି। ହଜାର ମୋତି ଆପଣ ପିନ୍ଧିବେ, ରେଜଲ୍ଟ ଦେବନି ଯେତେ ଆପଣ ଯଦି ଆପଣଙ୍କର ମାଙ୍କର ପୁରା ହୃଦୟରୁ ସେବା କରିବେ। ଆପଣଙ୍କର ଚନ୍ଦ୍ରମା କି କଷ୍ଟ ଦେବେ? ବିଲକୁଲ କିଛି କଷ୍ଟ ଦେବେନି। ସେତିକି ସେବା, ସେତିକି ଆପଣଙ୍କର ଏକାଗ୍ରତା, ସେତିକି ଭଲ ପାଇବାରେ ଆପଣ କରନ୍ତୁ, ଦେଖିବେ ଆପଣ ଏଇ ଯେଉଁ ସମସ୍ୟା ପୀଡ଼ା ଭିତରେ ଯଦି ଚନ୍ଦ୍ରମାଙ୍କର ଦଶା ଚାଲିଛି, ଚନ୍ଦ୍ରମା ଏମିତି ଭାବରେ ଅଛନ୍ତି, ଦେଖିବେ ଆପଣ ଏଥିରୁ ନିଶ୍ଚୟ ଭାବରେ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।